ଆମେ 2016 ମସିହାରେ ସବୁ ବିଭିନ୍ନ ପ୍ରକାର ପ୍ରିଣ୍ଟିଂ ମିଡ଼ିଆରେ ଦେଖିଲୁ ଯେ ଗୋଟେ ପିଲା ପୁରୀ କୁମ୍ଭାରପଡ଼ା ଥାନା ଅନ୍ତର୍ଗତ ଜଗନ୍ନାଥ କଲୋନୀ କୁମୁଟିପାଟଣାର 4 ବର୍ଷର ଶିଶୁପୁତ୍ର, ତାର ନାଁ ହେଉଛି ସତ୍ୟବ୍ରତ ରାଉତ, ଘର ପାଖରେ ଖେଳୁଥିବା ସମୟରେ ଚାରିଟା ବୁଲା କୁକୁର ତାକୁ ଝୁଣି ଝୁଣି ସେଇ ସ୍ପଟରେ ମାରିଦେଲେ ଏବଂ ମେଡ଼ିକାଲକୁ ଯିବା ସମୟରେ ସେ ତାର ମୃତ୍ୟୁ ଘଟିଲା। ଏହି ଘଟଣା ଅତ୍ୟନ୍ତ ସ୍ପର୍ଶକାତର ମର୍ମନ୍ତୁଦ ଘଟଣା ଘଟିଥିବାରୁ ମୁଁ ଏହାକୁ ସମାଜରୁ ପଢ଼ି ତାକୁ ହାଇକୋର୍ଟରେ ଜନସ୍ୱାର୍ଥ ମାମଲା ଦାୟର କଲି ଏବଂ ସେଥିରେ ବୁଲା କୁକୁରଙ୍କ ପ୍ରତି ମ୍ୟୁନିସିପାଲିଟି କର୍ପୋରେସନମାନଙ୍କର ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହିତ ମୃତ ଶିଶୁପୁତ୍ର ଏବଂ ତାର ପରିବାରକୁ 10 ଲକ୍ଷ ଟଙ୍କା କ୍ଷତିପୂରଣ ବାବଦରେ ଏକ ଜନସ୍ୱାର୍ଥ ମାମଲା ଦାଖଲ କରିଥିଲି, ଯାହା ବିଭିନ୍ନ ସମୟରେ ହାଇକୋର୍ଟରେ ବିଚାରାଧୀନ ହେଇ ପୁରୀ ମ୍ୟୁନିସିପାଲିଟିକୁ ଆଜି ଜଷ୍ଟିସ୍ ବି.ଆର୍. ଷଡ଼ଙ୍ଗୀ, ଜଷ୍ଟିସ୍ ରମଣାଙ୍କ ଖଣ୍ଡପୀଠ ବେଞ୍ଚରେ ସେଟା 10 ଲକ୍ଷ ଟଙ୍କା ତାଙ୍କୁ କମ୍ପେନସେସନ୍ ଦେବାକୁ ଦାବି କରାହେଇଥିଲା।
କ'ଣ ହେଲା ଟିକେ କହିବେ କି ଯେ ପ୍ରୋଭିଜନ କ'ଣ ରହିଛି, ମ୍ୟୁନିସିପାଲିଟି ଆକ୍ଟ କ'ଣ କହୁଛି, ସେମାନେ ଏମିତି କିଛି କରିପାରିବେ କି ନାହିଁ? ବୁଲା କୁକୁର ବାବଦରେ ସେମାନଙ୍କର କ'ଣ ରହିଥିଲା ତଥ୍ୟ, କୋର୍ଟରେ ସେମାନେ କ'ଣ କରିଥିଲେ?
ସେମାନେ ଆଫିଡେଭିଟ୍ ଦାଖଲ କରିଥିଲେ ଯେ ମ୍ୟୁନିସିପାଲିଟି ଆକ୍ଟରେ there is no such provision to provide compensation to the victim family. However, ଦେଶର ବିଭିନ୍ନ ଜଜମେଣ୍ଟକୁ ବିଚାର କରି କୋର୍ଟ ରାୟ କରିଦେଲେ ଯେ ନାଇଁ, 10 ଲକ୍ଷ ଟଙ୍କା କମ୍ପେନସେସନ୍ ଦେବାକୁ ବାଧ୍ୟ ପୁରୀ ମ୍ୟୁନିସିପାଲିଟି।
ଆଚ୍ଛା, ସେ ଆପଣ ଏ କଥା ମଧ୍ୟ ପ୍ରସଙ୍ଗରେ ଆଲୋଚନା ହେଇଥିବ ଯେ ବାରମ୍ବାର ଏ ପ୍ରକାର ଘଟଣାମାନ ସାମ୍ନାକୁ ଆସୁଛି, ତେଣୁ ଏକୁ ରୋକିବା ଦିଗରେ କ'ଣ ଗୋଟେ ସରକାର ଗାଇଡ଼ଲାଇନ୍ ଆଣନ୍ତୁ ବା କିଛି ଗୋଟେ ଏ ପ୍ରସଙ୍ଗରେ ତ ଆଲୋଚନା ହେଇଥିବ।
ରୋକିବା ଦିଗରେ ବିଭିନ୍ନ ସମୟରେ ମାନ୍ୟବର ସୁପ୍ରିମକୋର୍ଟ, ଅନ୍ୟାନ୍ୟ ହାଇକୋର୍ଟ ସବୁ ରାୟ ପ୍ରଦାନ କରିଛନ୍ତି ଯେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ। ଆଉ ଆନିମାଲ ବାର୍ଥ କଣ୍ଟ୍ରୋଲ ଆକ୍ଟରେ ଏବଂ ମ୍ୟୁନିସିପାଲ କର୍ପୋରେସନ ଆକ୍ଟରେ ମଧ୍ୟ ପ୍ରୋଭିଜନ୍ ଅଛି ଯେ କୌଣସି ଡେଞ୍ଜରିୟସ୍ ଆନିମଲ୍, ବୁଲା କୁକୁର, ବୁଲା ଘୁଷୁରୀଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ, ନଚେତ୍ ମ୍ୟୁନିସିପାଲିଟି ସେଥିପାଇଁ ଦାୟୀ ରହିବ।